2 ବର୍ଷ ତଳେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଶାସନ କ୍ଷମତା ଦଖଲ କଲା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ତାଙ୍କର ସମସ୍ତ କେନ୍ଦ୍ରମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ଘୋଷଣା କରିଥିଲେ ଯେ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରାଯିବ। ସେ ଯେଉଁ ରାଜ୍ୟକୁ ଯାଉଛନ୍ତି, ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ କହୁଛନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ସେଇଭଳି ଭାବରେ ଏକ ବିରାଟ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବୁ। ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିକୁ ଯେ ସେ ଦେଇଥିବା କଥା ବର୍ତ୍ତମାନ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। ଅର୍ଥାତ୍ ଓଡ଼ିଶା କେଉଁଥିରେ ଏକ ନମ୍ବର ହଉ ନ ହଉ, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ, ଦୈନିକ 7-8 ମର୍ଡ଼ର ହେବା, 10-15ରୁ ଉର୍ଦ୍ଧ୍ୱ ରେପ୍ ହେବା, ବଳାତ୍କାର ହେବା, ଭ୍ରଷ୍ଟାଚାର ହେବା, ଏଇଥିରେ ବର୍ତ୍ତମାନ ସମଗ୍ର ଓଡ଼ିଶା, ଭାରତବର୍ଷରେ ଓଡ଼ିଶା ନମ୍ବର ୱାନ୍ ପାଲଟିଛି। ଏଇ କିଛି ଦିନ ଭିତରେ ଆପଣ ଘଟଣା ଦେଖିବେ, ହିଞ୍ଜିଳିରେ 3 ବର୍ଷର ଛୁଆ ଆଗରେ ମାଆକୁ ହତ୍ୟା, ବ୍ରହ୍ମପୁରରେ କିଡନାପ୍ କଲେ, ଭିଡ଼ିଓ କଲେ, ମର୍ଡ଼ର କଲେ, ପୋଲିସକୁ କୁହାଗଲା, ପୋଲିସ ନୀରବ ରହିଲା, ଜଘନ୍ୟ ହତ୍ୟାକାଣ୍ଡ ଘଟିଲା। ଆପଣଙ୍କର କଣାସରେ ହାଣିଲେ, ବୁଲେଟ ଉପରେ ତିନି ଜଣ ବସିକି ତାକୁ ମଡ଼େଇ ଦେଲେ, 500 କେଜି ଗୋଟେ ଲୋକ ଉପରେ ଚଢ଼ିଲା, ବୁଲେଟ ସହ ମଣିଷର ଓଜନ ମିଶିକି। ଏବଂ ଢେଙ୍କାନାଳରେ ଆପଣ ଦେଖିବେ ଗ୍ୟାଙ୍ଗ ରେପ୍ ହେଲା, ଗଣଧର୍ଷଣ। ଏବଂ ଗତକାଲି ବାଲିଅନ୍ତାରେ ଗୋଟେ ବର୍ବରୋଚିତ ହତ୍ୟାକାଣ୍ଡ ଘଟିଛି। ଆପଣ ଫିଲ୍ମରେ ଦେଖୁଥିଲେ, ରିଲ୍ରେ ଦେଖୁଥିଲେ, ଏବେ ରିଅଲ ଦେଖୁଛନ୍ତି ଯେ ଓଡ଼ିଶାକୁ ଭାରତବର୍ଷ ନମ୍ବର ୱାନ୍ କରିବୁ। ପୋଲିସ ସମ୍ମୁଖରେ ହତ୍ୟାକାଣ୍ଡ ଘଟୁଛି, ପୋଲିସକୁ ଖବର ଦେଲା ପରେ ହତ୍ୟାକାଣ୍ଡ ଘଟୁଛି। ହତ୍ୟାକାଣ୍ଡ ଘଟି ସାରିଲା ପରେ କାହାକୁ ମନ ଇଚ୍ଛା କେତେଟା ଆରେଷ୍ଟ କରିଦେଉଛନ୍ତି, ଦେଖାଇ ଦେଉଛନ୍ତି ଆମେ ଆରେଷ୍ଟ କଲୁ। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ମେନ୍ କଲପ୍ରିଟ୍ ଆରେଷ୍ଟ ହେଉଛନ୍ତି? ମୁଁ ତାଙ୍କୁ ପଚାରିବାକୁ ଚାହେଁ, ମେନ୍ କଲପ୍ରିଟ୍ ଆରେଷ୍ଟ ହେଉଛନ୍ତି? ଯଦି ଯିଏ ଆରେଷ୍ଟ ହେଉଛନ୍ତି, କେତେ ଦିନ ଜେଲରେ ରହୁଛନ୍ତି, କେବେ ବେଲ୍ ମିଳୁଛନ୍ତି, ସେ ସବୁ କଥା ସରକାର ଆସିକି ପବ୍ଲିକରେ ସ୍ପଷ୍ଟ କରିପାରିବେ କି? ଏବଂ ଆଉ ଗୋଟେ ସବୁଠାରୁ ଅଜବ କଥା, ଏତେ ସବୁ ଘଟଣା ଘଟିଲା ପରେ ନା ସେମାନେ ଉଚ୍ଚସ୍ତର ମିଟିଂ କରୁଛନ୍ତି, ନା ତା ପାଇଁ ସେମାନେ ସମ୍ବେଦନଶୀଳତା ପ୍ରକାଶ କରୁଛନ୍ତି, ନା ଏଭଳି ଏକ ମର୍ମନ୍ତୁଦ ଘଟଣା ପ୍ରତି ସେମାନେ ଗୋଟେ କନସର୍ନ ଅଛନ୍ତି। ଲୋକଟିଏ ଘରୁ ବାହାରିବାକୁ ଡରୁଛି। ଘରୁ ଯଦି ଝିଅ ବୋହୂ ବାହାରକୁ ଯିବେ, ଫେରିବେ କି ନାହିଁ ସନ୍ଦେହ ସୃଷ୍ଟି ହେଉଛି। ଆଖି କାନ ଠିଆ ଠିଆ ହେଇକି ଅନେଇକି ରହୁଛନ୍ତି। ଓଡ଼ିଶାବାସୀର ସମସ୍ତଙ୍କ ମନ ଭିତରେ ବର୍ତ୍ତମାନ ଦୁଃଖ, କ୍ଷୋଭ, ଯନ୍ତ୍ରଣା। ଆଜି ଓଡ଼ିଶା ଯେକୌଣସି ଜନସାଧାରଣ ପଚାରିବ, ଘରେ ପଚାର, ଚା ଖଟିରେ ପଚାର, ବଜାର ଘାଟରେ ପଚାର, ଯେଉଁଠି ଲୋକ ବସିକି କଥା ହେଉଛନ୍ତି ସେଇଠି ପଚାର, ସାମ୍ବାଦିକ ବନ୍ଧୁ ପଚାର, ବୁଦ୍ଧିଜୀବୀଙ୍କୁ ପଚାର, ସାଧାରଣ ଲୋକଙ୍କୁ ପଚାର, ଭୀତତ୍ରସ୍ତ, ଅସହାୟତା ପ୍ରକାଶ କରୁଛନ୍ତି। ସରକାର ଅସହାୟତା ପ୍ରକାଶ କରୁଛନ୍ତି, ସାଧାରଣ ଲୋକ କ'ଣ ହେବେ? ସରକାର ତୁମେ ସକ୍ଷମ ହୁଅ, ଯଦି ସକ୍ଷମ ନ ହେବ ତାହେଲେ ବିଦାୟ ନିଅ।